ଟିକେ ନାଁ କୁହନ୍ତୁ ଆପଣ।
ମୋର ନାଁ ବବିତା ପାଣି, ମୁଁ ବିରଜା କ୍ଷେତ୍ର ଯାଜପୁରର ଝିଅ ଆଉ କଟକ ଚଣ୍ଡୀ ମାଆଙ୍କ କଟକର ବୋହୂ।
ଦୁଇ ଜଣଙ୍କ ମାଆଙ୍କ ପାଖରେ, ଦୁଇ ମାଆଙ୍କ ପାଖରେ ଆପଣ ନା ଜନ୍ମ ହେଲେ ମାଆଙ୍କ ପାଖରେ, ରହିଲେ ମାଆଙ୍କ ପାଖରେ। ଏ ସୌଭାଗ୍ୟ ଆପଣଙ୍କୁ ଦେଲେ କି?
ଭାବୁଛି ମୁଁ ଜଗନ୍ନାଥ ମହାପ୍ରଭୁଙ୍କର, ମୁଁ କହିବିନି ଯେ ମୋର କ'ଣ କଲେ, କାରଣ ମୁଁ ଯେତିକି ଜାଣିଛି, ମୁଁ ଅନୁଭବ କରିଛି ଯେ ମୁଁ କେମିତି ପ୍ରଭୁଙ୍କ ଶରଣରେ ଅଛି, ଜଗନ୍ନାଥ ପ୍ରଭୁଙ୍କର ଶରଣରେ ମୋର ଦିନ ଆରମ୍ଭଠୁ ମୋର ରାତି ଶେଷ ଯାଏ, ଆଉ ପ୍ରତି କ୍ଷେତ୍ରରେ ମୁଁ ସେଇଟା ଅନୁଭବ କରିଛି। ଆଉ ବୋଧହୁଏ ମୋର କଥାଟା ଆପଣଙ୍କୁ ଟିକେ ସମୟ ଲାଗିପାରେ।
ସମୟ ଲାଗୁ, ସମୟ ଯେଉଁଠି ଶରଣାପନ୍ନ କଥା ଆସିଲା, ଆପଣ କହିଲେ ଆପଣ ଶରଣ, ଆପଣ ନିଶ୍ଚିତ କୁହନ୍ତୁ। ଆପଣଙ୍କ ଭକ୍ତଙ୍କ କଥା ଆପଣ ଚିନ୍ତା କରନ୍ତୁନି, ଆମର ମୁଖ୍ୟ ହେଉଛି ଅନୁଭବ। ତେଣୁ ସେଇ ଯେଉଁ କଥାଟି ଆଉ ମନରେ ଆପଣଙ୍କର ରହିଯିବ ଯେ ମୁଁ କହିପାରିଲିନି, ଏଇ ସୁଯୋଗ ମହାପ୍ରଭୁ ଦେଇଛନ୍ତି, କୁହନ୍ତୁ। ଆପଣ ସେଇ ହୃଦୟସ୍ପର୍ଶୀ ଅନୁଭବଟି କହିବା ପାଇଁ ଆପଣ ମନରେ ବ୍ୟାକୁଳତା ଅଛି, ଆଗ ଭକ୍ତଙ୍କୁ ଚାହିଁବେ, ସବୁ କଥା କହିଲେ ଆପଣ।
ତେଣୁ ମୁଁ 2019 ଆଉ 2019ରେ ଯେଉଁ କୋଭିଡ଼ ହେଇଥିଲା, ମୁଁ ଆପଣଙ୍କୁ କହିବି 2020 ଆଉ 21 ଭିତରେ ମୋର ମମିଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ମୁଁ ରହେ ଲଣ୍ଡନରେ। ତ ମୁଁ, ମମି, ପାପା ଆମର ସମସ୍ତେ ବହୁତ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ। ତ ମୁଁ ମମିକୁ ଦେଖିପାରୁନଥିଲି। ତାପରେ ପାପା ମୋର ଡକ୍ଟର, ତାଙ୍କ ସହିତ କଥା ହେଲି, ଦେଖିଲି ବାପାଙ୍କ ଆଖିରେ ବି ଲୁହ ଅଛି। ମୁଁ ସମସ୍ତେ ଆମେ ଆଶା ଛାଡ଼ି ଦେଇଥିଲୁ। ସାନ ଭାଇ ଦୂରରେ ରହୁଥିଲା, ସିଏ ଏମ୍ବାସିରେ କଥାବାର୍ତ୍ତା କରିକି ମମିଙ୍କ ପାଖକୁ ପଳେଇ ଆସିପାରିଲେ, କିନ୍ତୁ ମୁଁ ଆସିପାରିଲିନି ଆଉ ମମିଙ୍କ ପାଖକୁ, କାରଣ ଘରେ ସମସ୍ତେ ମନା କଲେ ଯେ କୋଭିଡ଼ ସମୟରେ କେଉଁଠି କ୍ୱାରେଣ୍ଟାଇନ୍ରେ ରହିବୁ ଆସିକି, ତେଣୁ 14 ଦିନ ରହିବା ଅପେକ୍ଷା ତୋ ପାଇଁ ବି ଚିନ୍ତା ହେବ ସମସ୍ତଙ୍କର, ଆସେନି। ଆପଣ ବିଶ୍ୱାସ କରିବେନି, 2021ରେ ବୋଧେ ରଥଯାତ୍ରା ଯେଉଁ ହେଉଥିଲା, ସେଥିରେ ପ୍ରଶାସନ କରୁଥିଲା ରଥଯାତ୍ରା, ପ୍ରଶାସନ ଲୋକମାନେ ଟାଣୁଥିଲେ। ମୁଁ ସକାଳେ ଉଠିକି 10ଟା ଖଣ୍ଡେ ହେବ ବୋଧେ, ଇଣ୍ଡିଆ ଟାଇମ୍ ଅନୁସାରେ ଏଠିକାର 2:30 ଟାଇମ୍ ହେବ, ମୁଁ ଉଠିକି ଟିଭିରେ ଜଗନ୍ନାଥଙ୍କ ଚ୍ୟାନେଲ୍ ଲଗେଇକି ମୁଁ ଠିଆ ହେଇଛି ହାତ ଯୋଡ଼ିକି ଯେ ପ୍ରଭୁ, ମମି କହନ୍ତି ସବୁବେଳେ କୁଣ୍ଢେଇଛନ୍ତି ରଥ ଚଢ଼ିକି ଆଉ ସ୍ନାନ ମଣ୍ଡପରେ, ମୁଁ ତ କେବେ କରିନି, ବର୍ଷରେ ଥରେ ଆସୁଛି, ସୌଭାଗ୍ୟ ମିଳୁଛି ଆପଣଙ୍କର ଦର୍ଶନ। ଆଉ ମୋ ହାତଟାକୁ ଏମିତି ବାହୁ ମେଲେଇକି ଠିଆ ହେଇଛି, ମୁଁ କହିଲି ସତରେ କ'ଣ ମମିକି ଦେଖିପାରିବିନି ନା ପ୍ରଭୁ, ତମ ପାଖକୁ ବି ଆସିପାରିବିନି, ତମ ଶରଣରେ ବି ରହିପାରିବିନି? ଆପଣ ବିଶ୍ୱାସ କରିବେନି, ମୋର ହଜବେଣ୍ଡ ବି ଏ କଥା ବିଲିଭ୍ କଲେନି। ମୁଁ ହାତ ଯୋଡ଼ିକି ଏମିତି ଠିଆ ହେଇଛି, ହାତ ବଢ଼େଇକି, ଜୁମ୍ ହେଇଥାଇପାରେ, ମୋତେ ଯେମିତି ଲାଗିଲା ଜଗନ୍ନାଥ ଘୁଞ୍ଚି ଘୁଞ୍ଚି ଆସୁଛନ୍ତି, ମୁଁ ତାଙ୍କୁ ଧରୁଛି। ମାନେ ମୁଁ କେବେ ମୋ ଆଖିରୁ ଲୁହ ତ ବାହାରି ଆସିଲା, ମୁଁ ଜୋରେ ଗୋଟେ ଚିତ୍କାର ଛାଡ଼ିଲି, ହେ ହେ ହେ, ମୋ ପ୍ରଭୁ ଆସୁଛନ୍ତି ମୋ ପାଖକୁ, ୟାଠାରୁ ବଡ଼ କଥା ଆଉ କ'ଣ ଅଛି? ତେଣୁ ଅନୁଭବ ତ ବହୁତ ଅଛି, ସବୁଦିନର ଅନୁଭବ, ଯାହା ମୁଁ ପାଇଛି ତାଙ୍କ ଶରଣରେ ରହିକି ପାଇଛି, ଯାହା ମୁଁ ହରେଇଛି ବି ତାଙ୍କ ଶରଣରେ ରହିକି ମୁଁ ହରେଇଛି। ତେଣୁ ୟାଠାରୁ ବଡ଼ କଥା ମୋ ପାଇଁ ଆଉ ବି କିଛି ନାହିଁ।
ହଉ, ପାଇବା ହରେଇବା ହିସାବ ଆପଣଙ୍କ ପାଖରେ, ଶରଣଗତା ବି ଭାବ ଆପଣଙ୍କ ପାଖରେ, ତେଣୁ ସବୁ ଭାବକୁ ନେଇ ଆପଣ ଥାଆନ୍ତୁ। ଆପଣ କହିଲେଣି ଏଇଲେ କେଉଁଠି ରହୁଛନ୍ତି, ବିଦେଶ ନା?
ଲଣ୍ଡନରେ ଅଛି, ଏଇ ରବିବାର ଦିନ ଆସିଲି।
ବାହାରେ ରହିବାର ସୌଭାଗ୍ୟ ପ୍ରଭୁ ଦେଇଛନ୍ତି, ରୁହନ୍ତୁ। ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେଠି ୟୁଟ୍ୟୁବରେ ଆସେ, ଲାଇଭ୍ ଚ୍ୟାନେଲ୍ ଆସେ। ତ ମୁଁ ସକାଳେ ସ୍କୁଲରେ ଗୋଟେ କାମ କରୁଛି, ତ ଆସିକି ଟିକେ ଦେଖେ, ପୁଣି ଇଭିନିଂରେ ଟିକେ ଦେଖେ, ଆଉ ଆପଣଙ୍କର ଗୀତ ଗୋବିନ୍ଦ ଟିକେ ଦେଖେ ବି, ମୋ କାନରେ ଟିକେ ବାଜେ, ଆଉ ନମିତା ଅଗ୍ରୱାଲଙ୍କର ଭଜନ ବି ଶୁଣେ। ଆଣ୍ଡ ମୋ ଜାଣିବାରେ ବହୁତ ଗୋଟେ ଭଲ କାମ କରିଛନ୍ତି। I think ଯେଉଁ ଜାଗାକୁ ଲୋକମାନେ ଆସିପାରୁନଥିଲେ, ଜାଣି ବି ପାରୁନଥିଲେ, ତ ଏଇ ମାଧ୍ୟମରେ ମାନେ ୱାଇଡ଼ଲି ସ୍ପ୍ରେଡ଼ ହେଇଛି, even it is in foreign country also. ତ ଆମେମାନେ ବି ସୌଭାଗ୍ୟ ପାଇଛୁ, ବର୍ଷରେ ଥରେ ଆସୁଛି ମୁଁ ଦେଖିବା ପାଇଁ, କିନ୍ତୁ ସୌଭାଗ୍ୟ ପାଇଛି ସବୁଦିନ ତାଙ୍କୁ ଦେଖିବା ପାଇଁ, ଟିଭିରେ ହେଉ କି ମୋର ଇଲେକ୍ଟ୍ରୋନିକ୍ସ ଆଇଟମ୍ସରେ ହେଉ। ତ
ଯେଉଁଥିରେ ହେଉନା କାହିଁକି, ଆପଣ ଯେଉଁ ସୌଭାଗ୍ୟ କଥା କହିଲେ ସେ ସବୁ ପ୍ରଭୁଙ୍କ ପାଇଁ। ଆପଣ ସେଇ ବାହାରେ ରୁହନ୍ତୁ, ଲଣ୍ଡନରେ ରୁହନ୍ତୁ, କିନ୍ତୁ
ମୁଁ ସବୁବେଳେ ଭାବୁଛି ଯେ ମୋତେ ବର୍ଷରେ ଥରେ ମୁଁ ଚାହୁଁନି ପ୍ରଭୁଙ୍କର ଦର୍ଶନ, ମୁଁ ଚାହୁଁଛି ବାରମ୍ବାର ମୋତେ ତାଙ୍କ ଶରଣ ଆଉ ଚରଣ ତଳେ ରଖିଥାନ୍ତୁ। ଏଇ ପୁରୀ ଜଗନ୍ନାଥ ଧାମରେ, ଏଇ ମାନେ ଓଡ଼ିଶାରେ ମୁଁ ଜନ୍ମ ନେଇଛି, ମୁଁ ଏଇଠି ବି ମୋର ମୃତ୍ୟୁ ବି ଏଇଠି ହଉ, ଏଇ ତାଙ୍କରି ଚରଣ ତଳେ।
ହଉ, ଆପଣଙ୍କର କଥା ଠାକୁରଙ୍କର ବିଚାର ଇଚ୍ଛାମୟ ସେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆପଣଙ୍କର ବଡ଼ ଭକ୍ତ ମୋ ମମି।
ତେଣୁ ମମି ସବୁବେଳେ କହନ୍ତି ଯେ ନା, ସୂର୍ଯ୍ୟବାବୁଙ୍କ ପାଖକୁ ଯା, ଯାଇକି ଅନୁଭୂତି କହ। ଆଜି ମୁଁ ମମିକୁ ନେଇକି ଆସିନି, ମୋ ମମି ମୋତେ ନେଇକି ଆସିଛନ୍ତି ଆଜି। ଯାହାଙ୍କର ଦେହ ଏତେ ଖରାପ ଥିଲା, ସେ ପୁଣି କୋଭିଡ଼ରେ ରିକଭରି କଲେ, ଆଜି ସିଏ ମୋତେ ଧରିକି ଆସିଛନ୍ତି ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।